ସଞ୍ଜୁଙ୍କୁ କାହିଁକି ମିଳିଲାନି ସୁଯୋଗ? ଜିମ୍ବାୱେ ସିରିଜରୁ ବାଦ୍ ପଡ଼ିବା ନେଇ ଚୟନକର୍ତ୍ତାଙ୍କୁ ପ୍ରଶ୍ନ କଲେ ରାହାଣେ। ତେବେ ସୂଚନା ଅନୁସାରେ, ଜିମ୍ବାୱେ ଗସ୍ତ ପାଇଁ ଘୋଷଣା ହୋଇଥିବା ଭାରତୀୟ ଟି-20 ଦଳରୁ ୱିକେଟକିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ବାଦ୍ ଦିଆଯିବା ଉପରେ ସିନିୟର କ୍ରିକେଟର ଅଜିଙ୍କ୍ୟ ରାହାଣେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଚୟନକର୍ତ୍ତାମାନେ ଏହି ନିଷ୍ପତ୍ତି ବିଷୟରେ ସଞ୍ଜୁଙ୍କ ସହ ନିଶ୍ଚୟ କଥା ହୋଇଥିବେ ବୋଲି ସେ ଆଶା କରୁଛନ୍ତି। ରାହାଣେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସଞ୍ଜୁ ସାମସନଙ୍କୁ ସମର୍ଥନ କରି ଲେଖିଛନ୍ତି, "ଆଶା କରୁଛି ସଞ୍ଜୁ ସାମସନଙ୍କ ସହ ଏହି ବିଷୟରେ କିଛି ଆଲୋଚନା ହୋଇଥିବ। ନିକଟରେ ଶେଷ ହୋଇଥିବା ଟି-20 ବିଶ୍ୱକପ୍ ବିଜୟୀର ଜଣେ ମୁଖ୍ୟ ଖେଳାଳିଙ୍କୁ ଜିମ୍ବାୱେ ଗସ୍ତ ପାଇଁ ଟି-20 ଦଳରୁ ବାଦ୍ ଦିଆଯିବା ମୋତେ ଟିକେ ଅଜବ ଲାଗୁଛି। ଆଶା କରୁଛି ଯେ ଖୁବଶୀଘ୍ର ଜାତୀୟ ଦଳକୁ ଫେରିବେ।" ଜିମ୍ବାୱେ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହେବା ପରେ ରାହାଣେଙ୍କର ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆଇସିସି ଟି-20 ବିଶ୍ୱକପରେ ଭାରତ ଚାମ୍ପିୟନ ହେବାରେ ସଞ୍ଜୁଙ୍କ ଅବଦାନ ଥିବା ସତ୍ତ୍ୱେ ତାଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଜୁଲାଇ 6ରେ ଏହି 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ 15 ଜଣିଆ ଦଳ ଘୋଷଣା କରିଛି। ଯେଉଁଥିରେ ଅଶୋକ ଶର୍ମା, ପ୍ରଭସିମରନ ସିଂ ଏବଂ ୟଶ ଠାକୁରଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସୁଯୋଗ ମିଳିଛି। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଏହି ଟି-20 ସିରିଜ ଜୁଲାଇ 23ରୁ ଆରମ୍ଭ ହେବ। ସୂଚନା ଅନୁସାରେ, ଭାରତ ଜୁଲାଇ 23ରେ ପ୍ରଥମ, ଜୁଲାଇ 25ରେ ଦ୍ୱିତୀୟ ଏବଂ ଜୁଲାଇ 26ରେ ତୃତୀୟ ଟି-20 ମ୍ୟାଚ୍ ଖେଳିବ ଏବଂ ଏହି ସବୁ ମ୍ୟାଚ୍ ହରାରେଠାରେ ଖେଳାଯିବ। ଏହି ସିରିଜରେ ଶ୍ରେୟସ ଆୟର ଦଳର ଅଧିନାୟକତ୍ୱ କରିବେ। ଚାଲୁ ରହିଥିବା ଭାରତ ବନାମ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିବା ବୈଭବ ସୂର୍ଯ୍ୟବଂଶୀ ଏହି ଦଳରେ ନିଜ ସ୍ଥାନ ବଜାୟ ରଖିଛନ୍ତି। ଅନ୍ୟପଟେ ତିଲକ ବର୍ମାଙ୍କୁ ଦଳର ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି।